ଦେଶ ତଥା ଓଡ଼ିଶାକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। କରୋନା ମହାମାରୀର ପ୍ରକୋପ ସାଙ୍ଗକୁ ଓଡ଼ିଶାରେ ଅନୁଭୂତ ହୋଇଯାଇଛି ବାତ୍ୟା। ଏହା ପରେ ପରେ ଓଡ଼ିଶାରେ ପ୍ରବେଶ କରିଛନ୍ତି ପଙ୍ଗପାଳ ଦଳ, ଯାହା ଓଡ଼ିଶାବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କୂଳଡିହା ଅଭୟାରଣ୍ୟ ପାଦଦେଶ ବଉଳାଗାଡ଼ିଆ ଗ୍ରାମ୍ୟ ଜଙ୍ଗଲରେ ଆଜି ସକାଳୁ ବହୁ ସଂଖ୍ୟକ ପଙ୍ଗପାଳ ଗଛରେ ଲାଗିଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ଗଛର ପତ୍ର ସବୁ ଖାଇଯାଉଥିବାର ଦେଖାଯାଉଛି। ତା ସହିତ ଗ୍ରାମରେ ଥିବା ବିଭିନ୍ନ ପନିପରିବା ଫସଲକୁ ଖାଇ ନଷ୍ଟ କରିଚାଲିଛନ୍ତି ଏହି ପଙ୍ଗପାଳ ଦଳ। ଏହାକୁ ନେଇ ଅଞ୍ଚଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। ଏବେ ଦେଖନ୍ତୁ କିପରି ମାଡ଼ି ଚାଲିଛନ୍ତି ଏହି ପଙ୍ଗପାଳ ଦଳ। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ।
କାମୁଡୁଛନ୍ତି ପୁରା।
ଖାଇଲା ମାତ୍ରେ ପୁରା କ୍ଲିୟର କରିକି ଯାଉଛନ୍ତି। ପତଳା ସାରା ବିଷ ଆଣିକି ପୁରା କରିବୁ ନା।
ଏଇଟା ବିଷାକ୍ତ ଥିବ ସେ କଥା ଦେଖିବେ।
ହଁ, ହାତ ଲାଗିଯିବ ଦେଖିବୁ। ଭାଇ ହଗିବେ ଏବେ, ହେଇ ହଗି ପକେଇଲା।
ତାରେ ସାନୁ ଗୋଟେ ଜାନେ ୟା ଏଥର ଗୋଟେ ପକେଇବା ବାଇଗଣ ଗୋଟେ ଛାଡ଼ ଦେ କିସ କରୁଛି ଇଏ। ଟୋଟାଲି ହଲ ବୁଗେଇ ଡାକିଦେବା ଏରିଆ ସବୁ ପଳେଇ ସେଠି।
ଏ ଏରିଆ ଗୋଟା କଲ୍ କରେ, କହ ଏଇଠି ପଳେଇ ଆସ, ବାଇଗଣ ବିଲାତି ସବୁ ହେଇଛି।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।